ସମ୍ବଲପୁର ତାଲବଠାରେ ଚାଲିଥିବା 8 ଦିନିଆ ଆନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍‌ଯାପିତ ହୋଇଯାଇଛି। ଗତ 2 ତାରିଖରୁ ତାଲବ ଫୁଟବଲ ପଡ଼ିଆଠାରେ ତାଲବ ଫୁଟବଲ କ୍ଲବ ଏବଂ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମିଳିତ ଭାବରେ ଏହି ଫୁଟବଲ ପ୍ରତିଯୋଗିତାଟି ଆୟୋଜନ କରାଯାଇଥିଲା। ଏହି ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତାରେ ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶର 14 ଗୋଟି ଫୁଟବଲ ଦଳ ଭାଗ ନେଇଛନ୍ତି। ଦୁଇଟି ବର୍ଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ପ୍ରଥମ ବର୍ଗର ଲିଗ୍ ମ୍ୟାଚ୍ ଓ ସେମିଫାଇନାଲ 2 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଦ୍ୱିତୀୟ ବର୍ଗର ଲିଗ୍ ମ୍ୟାଚ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ସ୍ଥାନୀୟ ତାଲବ ଫୁଟବଲ ପଡ଼ିଆଠାରେ ରବିବାର ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ବୁର୍ଲା ସ୍ପୋର୍ଟିଂ ସମ୍ବଲପୁର ଏବଂ ମଧ୍ୟପ୍ରଦେଶର ବାଲାଘାଟର ଦି ଡାଇମଣ୍ଡ ରକ୍ ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହୋଇଥିଲା ଏବଂ ଏହି ଫାଇନାଲ ମ୍ୟାଚ୍ରେ ବୁର୍ଲା ଦଳ ଚାମ୍ପିୟନ ହୋଇଥିଲା। ଏହି ଆନ୍ତଃରାଜ୍ୟ ଫୁଟବଲ ପ୍ରତିଯୋଗିତାର ପୁରସ୍କାର ବିତରଣୀ ତଥା ଉଦ୍ଯାପନୀ ସମାରୋହରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଯୋଗଦେଇ ବିଜେତା ଦଳ ତଥା ଉପବିଜେତା ଦଳକୁ ଟ୍ରଫି ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ରାଧେଶ୍ୟାମ ବାରିକ, ସମ୍ବଲପୁର ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁନୀଲ ସାହୁ, ଯୁବନେତା ଡାକ୍ତର ପ୍ରଭାସ ଦେବତା, ଆଶିଷ ହୋତା, ପ୍ରଶାନ୍ତ ବାରିକ, ଭୀମସେନ ଛତର, ସୌମେନ ଘୋଷ, ରାମଦାସ ପଣ୍ଡା, ସୁବ୍ରତ ଚାନ୍ଦ, ଡି ପଟେଲ, ବିର୍ଜା ହୋତା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ଆୟୋଜକ ଅନୁଷ୍ଠାନ ପକ୍ଷରୁ ମହେନ୍ଦ୍ର ଭୋଇ ଏବଂ ସୁବାସ ପଟେଲଙ୍କ ସଂଯୋଜନାରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏହି ପ୍ରତିଯୋଗିତା ଆୟୋଜନରେ ଆୟୋଜନ କମିଟିର ସବୁ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ତାଲବ କପ୍ 2022ର ଉଦଯାପନୀ ଉତ୍ସବ। ଏ ତାଲବ କପ୍ 2022କୁ ବିଜେତା ହିସାବରେ ବୁର୍ଲାର ଟିମ୍ ବିଜୟୀ ହେଇଛନ୍, ମୁଁ ତାକୁ ଅଭିନନ୍ଦନ ଜଣାଉଛେ। ଏବଂ ଏଇ ଜାଗାରେ ଯେନ୍ ତାଲବ କପ୍ 2022 ଜ୍ୟୋତି ଯୁବକ ସଂଘ ତାଲବ ତରଫରୁ ଆୟୋଜିତ କରାଯାଇଥିଲା, ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଆୟୋଜନ ଥିଲା। ଏଥିରେ ବହୁ ବିଭିନ୍ନ ଜାଗାରୁ ସହଯୋଗ କରିଥିଲେ ଏବଂ ଇଏ ଗୋଟେ ସମ୍ବଲପୁରର ଆଜି ଗର୍ବ ଆଉ ଗୌରବ ହେଇଯାଇଛେ। କାରଣ ଲାଗି ମୁଇଁ ବାରମ୍ବାର କହିଯାଇଛେ, ଯଦି ଓଡ଼ିଶାରେ ହକି କେ ସୁନ୍ଦରଗଡ଼ ବୁଝାସି, ଆଗାମୀ ଦିନରେ ଇଏ ଜାଗା ସମ୍ବଲପୁର ଫୁଟବଲ କଲେ ସମ୍ବଲପୁର ନିଶ୍ଚିତ ବୁଝାବା। ଏଇଟା ଗୋଟେ ମାଇଲ ଖୁଣ୍ଟି ହେଇକି ରହିବା ଆଜି ଟୁର୍ଣ୍ଣାମେଣ୍ଟ।
ଏଇଟା ଗୋଟେ ବହୁତ ବଢ଼ିଆ ଗ୍ରାଉଣ୍ଡ ହେଇଛେ ଗୋଟେ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳରେ। ମାନ୍ୟବର ବିଧାୟକ ବି ଆମର ସାଙ୍ଗେ ଅଛନ୍, ସେ ବହୁତ ଖେଲ ପ୍ରେମିଆନ ଆଉ ସେ ବହୁତ ଉଦ୍ୟମ କରସନ୍ ସବୁବେଲେ। ମୁଁ ତାଙ୍କୁ ଅନୁରୋଧ କରିଛେ ଆଜି ଯେ ଏ ପଡ଼ିଆର କେମିତି ଉନ୍ନତି ହେବା ସେଇ ହିସାବରେ ଚେଷ୍ଟା କରିବେ, ଆଉ ସେ ବି ଆମକୁ ଦେଇଛନ୍ ପ୍ରତିଶ୍ରୁତି, ସେ ନିଶ୍ଚୟ କରିବେ ବୋଲି ମୁଇଁ ଆଶାବାଦୀ ହେ।
ଯେହେତୁ ଆମେ ଗୋଟେ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ଲେଖେ କରବାର ଚେଷ୍ଟା କରିଛୁ, 14ଟା ଟିମ୍ ପାର୍ଟିସିପେଟ୍ କଲେ ତାଲବ କପ୍ 2022ରେ। ଆଉ ଏଥିରେ ଅଂଶଗ୍ରହଣ କରିଥିଲେ ବୁର୍ଲା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଆଉ ବାହାରୁ ବି ଆସିଥିବା ବିଶାଖାପଟ୍ଟନମରୁ team, Football Association of Visakhapatnam, Andhra Pradesh ଆଉ the Diamond Rock Football Academy, Balaghat, ମଧ୍ୟପ୍ରଦେଶରୁ ଆସିଥିବା ଟିମ୍। ତ ଯେହେତୁ ଆମେ ଏନ୍ତା ଗେଷ୍ଟ ମାନଙ୍କୁ ଡାକୁଛୁ, ସେନୁ ଫାଇନାଲ ମ୍ୟାଚଟା ହେଲା ଆମର ବୁର୍ଲା ସ୍ପୋର୍ଟିଂ ବୁର୍ଲା ଆଉ ବାଲାଘାଟ ମଧ୍ୟପ୍ରଦେଶରୁ ଆସିଥିବା ଦ ଡାଇମଣ୍ଡ ରକ୍ ଫୁଟବଲ ଏକାଡେମୀ, ଯେନ୍ଥିରେ କି 1-1 ଗୋଲରେ ଜିତିକରି ପହଲା ତ ଇକ୍ୱାଲ ହେଇଥିଲା, ତାପରେ ଟାଇ ବ୍ରେକରରେ ଜିତିକରି ବୁର୍ଲା ସ୍ପୋର୍ଟିଂ ବୁର୍ଲା ତାଲବ କପ୍ 2022ର ଚାମ୍ପିୟନ ହେଲେ। ଆଉ ଯେହେତୁ ଆମେ ଏଇ ଲେଭେଲର ଟୁର୍ଣ୍ଣାମେଣ୍ଟ କରବାର ଚେଷ୍ଟା କରୁଛୁ, ଆମର ବିଶେଷ ଅନୁରୋଧ ହେ ଆମର ପଲିଟିକାଲ ସର୍କଲ ଆଉ ଆମର ଏଥଲେଟିକ୍ ସର୍କଲ, ସ୍ପୋର୍ଟସ ସର୍କଲର ସବୁ ଆକ୍ଟିଭ ଆଉ ପୁରୁଣା ମେମ୍ବର୍ସ ମାନଙ୍କୁ, ପ୍ଲସ୍ ସବୁ ପଲିଟିକାଲ ଫ୍ରେଟର୍ନିଟି ମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଇ ଫୁଟବଲ କେ ବଞ୍ଚାବାର ପ୍ରୟାସ ଆମେ କରିପାରୁଛୁ, କିନ୍ତୁ ଆମର ପାଖେ ଆର୍ଥିକ ଆମର ପାଖେ ସମ୍ବଳ ନାଇଁ ହେବାର। ସେ ଆର୍ଥିକ ସମ୍ବଳ କରବାର ଲାଗି ଆମକୁ ଫିନାନ୍ସିଆଲି ଷ୍ଟ୍ରଙ୍ଗ କରବା ଲାଗି ଆମକୁ ତାଙ୍କର କୋଅପରେସନ ଦରକାର। ଇ ଫିଲ୍ଡ କେ ଗୋଟେ ଟପ୍ କ୍ଲାସ୍ ଫିଲ୍ଡ, ତାକି ଇନୁ ଟ୍ୟାଲେଣ୍ଟ ମାନେ ବାହାରି ପାରବେ।